ସମସ୍ତଙ୍କୁ ମୋ ଚ୍ୟାନେଲ ଏମ୍ଟିଜ୍ ଜ୍ଞାନରେ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 7 କ୍ଷେତ୍ରଫଳର ଧାରଣା ବିଷୟଟି ଆଲୋଚନା କରିବା। ଠିକ୍ ଅଛି, ତ ଯଦି ଭିଡ଼ିଓ ଭଲ ଲାଗୁଛି ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଠିକ୍ ଅଛି, ତ ଚାଲ ଡେରି ନକରି ଶୀଘ୍ର ହିଁ ଆମେ କ୍ଷେତ୍ରଫଳ ଧାରଣା ପାଠଟି ଆଲୋଚନା କରିବା। ତ କ୍ଷେତ୍ରଫଳ ମାନେ କ'ଣ? କ୍ଷେତ୍ରଫଳ ମାନେ କ'ଣ ଭାବୁଛ? କ୍ଷେତ୍ରଫଳ ମାନେ ହେଉଛି, ଦେଖ ଏଇଟା ଗୋଟେ ଚିତ୍ର ମୁଁ କରୁଛି, ଠିକ୍ ଅଛି। ତ ଏଇ ଯେଉଁ ଚିତ୍ର ଦେଖିଲ, ତ ଏ ଚିତ୍ରର କ୍ଷେତ୍ରଫଳ କହିଲେ ଏଇ ଯେଉଁ ଭିତରର କିଛି ଜାଗା ଅଛି କି ନାଇଁ, ସେଇ ଭିତର ଯେଉଁ ଜାଗାଟା ସେଇଟାକୁ ହିଁ କୁହାଯାଏ କ୍ଷେତ୍ରଫଳ। ଠିକ୍ ଅଛି, ସେମିତି ଦେଖ ଏଇଟା ମୁଁ ସେମିତି ଗୋଲ ଗୋଟେ କରିଦେଲି, ଠିକ୍ ଅଛି। ତ ଏଇ ଗୋଲ ଯେଉଁ ମୁଁ କଲି, ତ ୟାର ଏଇ ଯେଉଁ ଭିତର ଯେଉଁ ଜାଗା ଅଛି ସେଇ ଭିତର ଜାଗାକୁ କ'ଣ କୁହାଯାଏ? କ୍ଷେତ୍ରଫଳ ବୋଲି କୁହାଯାଏ। ଠିକ୍ ଅଛି, ସେମିତି ଦେଖ ମୁଁ ଗୋଟେ ତ୍ରିଭୁଜ ବି କରୁଛି ଏଠି, ଦେଖ। ତ ଏଇ ଯେଉଁ ତ୍ରିଭୁଜର ଏଇ ଯେଉଁ ଭିତରେ ଯେଉଁ ଜାଗା ଯାକ ଦେଖୁଛ ସେଇଟା ହିଁ ହେଉଛି ଆମର କ୍ଷେତ୍ରଫଳ। ଠିକ୍ ଅଛି, ତ ଏଇ ଯେଉଁ ଭିତରର ଜାଗା, ଠିକ୍ ଅଛି, ଯେମିତି ତମେ ଜାଗା ନିଅ, ଯେମିତି ବାହୁ ନିଅ, ତ ଏଇ ଯେଉଁ ଭିତର ଯେଉଁ ଅଂଶଟା ସେଇଟା ହେଇଯିବ ଆମର କ୍ଷେତ୍ରଫଳ। ତ କ୍ଷେତ୍ରଫଳ ବିଷୟ ଧାରଣା ପାଇଲେ। ତ କ୍ଷେତ୍ରଫଳ କହିଲେ ସାଧାରଣତଃ ଯେକୌଣସି ଆବଦ୍ଧ କ୍ଷେତ୍ରର ଯଦି ଆମେ ଲେଖିବା ଯେ, ଠିକ ଅଛି, ଯେ କୌଣସି ଆବଦ୍ଧ କ୍ଷେତ୍ରର ଭିତର ଅଂଶ ବା ସ୍ଥାନ କୁ ତାର କ୍ଷେତ୍ରଫଳ କୁହାଯାଏ। ଠିକ ଅଛି, ତାମାନେ ଯେକୌଣସି ଗୋଟେ ଆବଦ୍ଧ କ୍ଷେତ୍ରର ଆବଦ୍ଧ କ୍ଷେତ୍ର ହେବା ପରେ ଭିତରେ ଯେଉଁ ଅଂଶ ଥାଏ ତାକୁ କ'ଣ କୁହାଯାଏ? କ୍ଷେତ୍ରଫଳ ବୋଲି କୁହାଯାଏ। ଠିକ ଅଛି, ବୁଝିପାରିଲ ନା? ତ ମନେକର ସେହିପରି ଦେଖ ଆଉ ଗୋଟେ ମୁଁ କରିଦେଉଛି, ମନେକର ଏଇଟା ଗୋଟେ ଚିତ୍ର, ଠିକ ଅଛି। ତ ଏଇଠୁ ମନେକର ବନ୍ଦ ହେଇନାହିଁ, ଏ ଜାଗାରୁ ଏ ଜାଗା ଖାଲି ଅଛି, ତ ଏଇଟା ଗୋଟିଏ ଆମର ଏଠୁ କ୍ଷେତ୍ରଫଳ ବାହାରିବ ନାହିଁ। କ୍ଷେତ୍ରଫଳ କାହାର ବାହାରିବ? ଯିଏକି ପୁରା ଆମର ବନ୍ଦ ଥିବାର ଅଛି, ଆବଦ୍ଧ ଥିବାର ଅଛି। ତ ଏଇଟା ଯେମିତି ଆବଦ୍ଧ ହେଇକି ଅଛି, ଠିକ ଅଛି। ତ ଆବଦ୍ଧ ହେଇଥିଲେ ସେଇଟା ହିଁ ହେଉଛି ଆମର କ୍ଷେତ୍ରଫଳ। ତେବେ କ୍ଷେତ୍ରଫଳ ବିଷୟରେ ଧାରଣା ପାଇଲ। ଏବେ ଆମ ବହିରେ ଥିବା କିଛି ଆମେ ଉଦାହରଣ ସବୁ ନେଇ ଯିବା। ଠିକ ଅଛି, ଦେଖ ଏ ବହିଟା ତମେ ଦେଖିପାରୁଛ, ତମ ବହିରେ ମଧ୍ୟ ଅଛି। ତ ଏବେ ଦେଖ ଏଇ ଯୋଉ ଚିତ୍ର ଯାକ ଯୋଉ ଦିଆହେଇଛି, ଦେଖ ଏଟା ଦିଆହେଇଛି ଲିଲି, ଏଟା ଦିଆହେଇଛି ଲିନା, ଏଠି ଦିଆହେଇଛି କ'ଣ ଦେଖ, ଏଠି ଦିଆହେଇଛି ଲିଲି, ଏଠି ମଧ୍ୟ ଲିନା। ପ୍ରଥମ ଦିନ, ଏଇଟା ଦ୍ୱିତୀୟ ଦିନ, ଏଇଟା ତୃତୀୟ ଦିନ, ଦେଖ ଏଇଟା ବି ଲିଲି, ଏଇଟା ଲିନା। ସେମିତି ଏଇଟା ଚତୁର୍ଥ ଦିନରେ ଲିଲି ଲିନା, ଏଇଟା ମଧ୍ୟ ଲିଲି ଲିନା, ପଞ୍ଚମ ଦିନ ଲିଲି ଲିନା। ଠିକ ଅଛି, ତ ଏଇଠି ଦେଖ ଏବେ ଏଠି ଯୋଉ ଆମର ଦିଆ ହେଇଛି ଗୋଟେ, ଦେଖୁଛ ନା, ଏଇଟା ଗୋଟେ ଆମର ସାରିଣୀ ଦିଆଯାଇଛି, ବହିରେ ମଧ୍ୟ ଦେଖିପାରିବ ତମେ। ତ ଏଠି ଯୋଉ ସାରିଣୀ ଦିଆଯାଇଛି, ପ୍ରଥମ ଦିନ ଦ୍ୱିତୀୟ ଦିନ ସବୁ ଲେଖାଯାଇଛି କି ନାଇଁ? ଏବେ ଦେଖ ପ୍ରଥମ ଦିନ ଏଠି କ'ଣ କୁହାଯାଇଛି, କିଏ ଅଧିକ ସ୍ଥାନ ଘାସ ସଫା କରିଛି। ତାମାନେ ଏଇଟା ଗୋଟେ ଜାଗା, ଏ ଜାଗାରେ ଘାସ ସଫା କରୁଛି। ତାମାନେ ପ୍ରଥମ ଦିନରେ କିଏ ଅଧିକ କଲା? ତାମାନେ ଲିଲି ଅଧିକ କରିଛି। ତ ଏଠି ଆମେ ଲେଖିଦେବା ଲିଲି। ଠିକ ଅଛି, କାହିଁକିନା ୟାର ଯୋଉ କ୍ଷେତ୍ରଫଳ ୟା କ୍ଷେତ୍ରଫଳ ଠାରୁ କମ ଅଛି, ଦେଖ ନା, ଏଇଟା ଏଇଠାରୁ ବଡ଼, ତେଣୁ ଇଏ ଅଧିକ। ତାପରେ ଦ୍ୱିତୀୟ ଦିନରେ ଦେଖ, ଦ୍ୱିତୀୟ ଦିନରେ କିଏ ଅଧିକ? ଆମର ଲିନା ଅଧିକ, ଲିନା। ଠିକ ଅଛି, ତୃତୀୟ ଦିନରେ ସେହିପରି ଦେଖ, ତୃତୀୟ ଦିନରେ ଲିଲିର ପୁଣି ଅଧିକ। ତାପରେ ଚତୁର୍ଥ ଦିନରେ ବି ଲିଲି ଅଧିକ, ଲିଲି। ଓକେ, ପଞ୍ଚମ ଦିନରେ ଲିନା ଅଧିକ, ଲିନା। ଆଉ ଷଷ୍ଠ ଦିନରେ ବି ଆମର ଲିନା ଅଧିକ। ଠିକ ଅଛି, ତ ଏଇଟା ଗଲା ଆମର କ୍ଷେତ୍ରଫଳକୁ ନେଇକି।
କ୍ଷେତ୍ରଫଳ ଯୋଉ ବଡ଼ ଚିତ୍ର, ବଡ଼ ଆବଦ୍ଧ ଚିତ୍ର ଥିଲେ ତାର କ୍ଷେତ୍ରଫଳ ସବୁବେଳେ ବେଶୀ ହେବ। ଯେମିତି ଦେଖ, ଏଇଟା ଗୋଟେ ମୁଁ କରିଛି, ଠିକ ଅଛି। ଏଇ ଯୋଉ ଚିତ୍ର ଆଉ ଏଠି ଗୋଟେ ମୁଁ କରିଛି, ଦେଖ ଏଇ ଦୁଇଟା ଚିତ୍ର ଭିତରେ କିଏ ବଡ଼? ଦେଖ, ଏଇଟାର କ୍ଷେତ୍ରଫଳ ନିହାତି ୟାର କ୍ଷେତ୍ରଫଳ ସହିତ ଏଇଟା ବଡ଼ ହବ, ଏଇଟା ଅଧିକ କି ନାଇଁ? ଏଇଟା ଅଧିକ ହବ ଆଉ ଏଇଟା କମ ହବ, କାହିଁକିନା ଏଇଟା ଛୋଟ ଦେଖିବ, ଏଇଟା ବଡ଼। ତେଣୁ ବଡ଼ ଜାଗାର କ୍ଷେତ୍ରଫଳ ସବୁବେଳେ ଅଧିକ ବାହାରେ, ଠିକ ଅଛି। ବୁଝିପାରିଲେ ଏଠୁ? ଏବେ ଚାଲିଯିବ ଆମର ନେକ୍ସଟ ଉଦାହରଣ କ'ଣ ଦିଆହେଇଛି। ଦେଖ, ଏଠି ଗୋଟେ ତମେ ଦେଖିପାରୁଥିବ, ଏଟାକୁ ଲକ୍ଷ୍ୟ କର। ଏଠି ଦେଖ, ଏଇଟା ଗୋଟେ କ ଚିତ୍ର ଦିଆହେଇଛି, ପ୍ରଥମ ଯୋଡ଼ ଚିତ୍ର। ତାପରେ ଦେଖ, ଏଇଟା ଦ୍ୱିତୀୟ ଯୋଡ଼ ଚିତ୍ର। ଦେଖ, ଏଠି ଚିତ୍ରଟା ଦେଖିପାରୁଛ ତମେ? ଏଠି ଦେଖ, ବହି ମଧ୍ୟ ଦେଖିକି ଦେଖ, ଏଠି ଏ ଚିତ୍ରରେ ଏପଟେ ଉପରୁ ଦେଖ, ଏଠି ଗାର ଦିଆହେଇଛି, ଠିକ ଅଛି। ଏମିତିରେ ଦେଖ, ଏଇଠୁ ଏତିକି, ଏଇଠୁ ଏତିକି ଗାର ଦିଆହେଇଛି, ଏଇଠୁ ଏତିକି, ଠିକ ଅଛି। ଏଠୁ ଏତିକି, ଏଇଠୁ ଏତିକି, ଦେଖ ଗାର ଦିଆହେଇଛି କି ନାଇଁ? ତ ଏଇ ଯୋଉ ଗାର ଯାକ ଦିଆହେଇଛି, ଏବେ ଆମେ କ୍ଷେତ୍ରଫଳକୁ ବଡ଼ ଛୋଟ ଜାଣିଦେଲୁ। ଏବେ କ୍ଷେତ୍ରଫଳକୁ ଆମେ ମାପିବା କେମିତି? ମାପିବା କ'ଣ କରିବା? ମାପିବା କେମିତି? ମାପିବା କ୍ଷେତ୍ରଫଳକୁ। କ୍ଷେତ୍ରଫଳକୁ ମାପିବାର ଏକକ ଯଦି ଏକ ହଉଛି, ଏକକ ହଉଛି କ'ଣ? କ୍ଷେତ୍ରଫଳ ମାପର ଏକକ ହଉଛି କ୍ଷେତ୍ରଫଳ। କ୍ଷେତ୍ରଫଳ ମାପର ଏକକ ହଉଛି ଆମର କ'ଣ ସେଟା? ବର୍ଗ ଏକକ, ବର୍ଗ ଏକକ, ଠିକ ଅଛି। ଏକକରେ ସାଧାରଣତଃ ଆମେ ସବୁ ଯୋଉ ସେମି, ମିଟର, ସେମିରେ, ଠିକ ଅଛି। ତାପରେ ଏଠି ଲେଖିଦଉଛି ସେମି, ତାପରେ ମିଟର, ମିଟର, ତାପରେ କିମି, ଠିକ ଅଛି, ମିଲିମିଟର। ଏଇ ଯୋଉ ଏଇଟା ହଉଛି ସବୁ କ୍ଷେତ୍ରଫଳର, ଏଇଟା ହଉଛି ମାପର ଏକକ। ଆଉ କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକରେ ଲେଖାଯାଏ। କ'ଣ ଲେଖାଯାଏ? ବର୍ଗ ଏକକରେ, ଠିକ ଅଛି। ତ ତାର ବି ପାଠ ଅଛି, ଆମେ ପରେ ଯିବା। ଦେଖ, ବର୍ତ୍ତମାନ ଏଇ ଯୋଉ ଯୋଡ଼ି ଦେଖୁଛ, ଏଇଟା ଦ୍ୱିତୀୟ ଯୋଡ଼ି, ଏଇଟା ଆମର ତୃତୀୟ ଯୋଡ଼ି, ଏଇଟା ହଉଛି ଚତୁର୍ଥ ଯୋଡ଼ି। ଦେଖ, ଏଠି ଚିତ୍ର ଯାକ ମଧ୍ୟ ଦେଖିପାରୁଥିବ। ଦେଖ, ଏଇ ଯୋଉ କୋଠରୀରେ, ଠିକ ଅଛି, ଏଇ ଯୋଉ କ ଚିତ୍ର, ତ ଏଠି କ'ଣ କହିଛି ଦେଖ, ଏଇଟା ଚାରିଟା ଯୋଡ଼ି ଅଛି, ତ ଚାରିଟା ଯୋଡ଼ି ଦେଖ ଏଠି ଦିଆଯାଇଛି। ଠିକ ସେଇ ଦେଖ, କ ଚିତ୍ରରେ ଥିବା ଘର ସଂଖ୍ୟା, ତ କରେ କେତେଟା ଘର ଅଛି? 1, 2, 3ଟା ଘର, ସବୁ ଘର ଯାକ ସମାନ, ତମେ ଏଠି ଲେଖିଦବ 3ଟା ଘର। ସେମିତି ଦେଖ, ଖ ଚିତ୍ରରେ ଆମର ଦ୍ୱିତୀୟ ଚିତ୍ରରେ କୋଉଟା ଅଛି ଦେଖ, ଦ୍ୱିତୀୟ ଚିତ୍ରରେ କ କେତେ? 1, 2, 3, 4ଟା ଘର। ତୃତୀୟ ଚିତ୍ରକୁ ଦେଖ କେତେଟା ଘର ତୃତୀୟକୁ, ଏଇଟା ଆମର ଦ୍ୱିତୀୟ ଏଇଟା ନା, ତ ଏଠି କେତେଟା ଘର ଅଛି କରେ? 1, 2, 3, 6ଟା ଅଛି। ଏଇଟା ହବ 6ଟା। ତୃତୀୟରେ ଅଛି ଆମର 4, ତୃତୀୟରେ ଅଛି 4ଟା। ଚତୁର୍ଥରେ କେତେଟା ଅଛି ଦେଖ, 1, 2, 3, 4, 5, 6, 7, 8, 8ଟା ଅଛି, ଠିକ ଅଛି। ସେମିତି ଦେଖ ଖ ଚିତ୍ରକୁ ଦେଖ, ଖ ଚିତ୍ରରେ ଥିବା ଘର ସଂଖ୍ୟା, ସେମିତି ଖ ଚିତ୍ରରେ ଏଠି କେତେଟା ଅଛି? ଫାଷ୍ଟରେ 2ଟା, ତାପରେ 2, ତାପରେ ଦେଖ, ଓକେ। ସେମିତି ଦେଖ ଆମର ଦ୍ୱିତୀୟ ଚିତ୍ରରେ କେତେଟା ଅଛି? 3, 3, 9ଟା ଅଛି। କେତେଟା? 9ଟା ଅଛି। ସେମିତି ଆମର ଦ୍ୱିତୀୟ ଗଲା, ଆମର ତୃତୀୟ ଚିତ୍ରରେ କେତେଟା ଅଛି ଦେଖ, ଏପଟେ 3, 3, 6, 1, 7ଟା। ତାପରେ ଚତୁର୍ଥ ଚିତ୍ରରେ କେତେଟା ଅଛି ଦେଖ, 1, 2, 3, 4, 5, 5ଟା ଅଛି, ଠିକ ଅଛି। ତ 5ଟା ଚିତ୍ର ଅଛି। ସେମିତି ଦେଖ, କେଉଁ ଚିତ୍ରର ଅଧିକ ଘର ଅଛି? ତ ଦେଖ, ଏଇଟା ଆମର କରେ ନା ଖରେ? ଆମର କରେ ଚିତ୍ରରେ ଅଧିକ ଅଛି, 1 ନମ୍ବରରେ କ, ଏଠି ଲେଖିଦେବା ଆମେ କ। ସେମିତି 2 ନମ୍ବରରେ ଖ ଚିତ୍ରରେ, 3 ନମ୍ବରରେ ଖ, 4 ନମ୍ବରରେ କ, ଠିକ ଅଛି। କେତୋଟି ଅଧିକ ଘର ଅଛି? ତ ପ୍ରଥମେ କେତେଟା ଅଛି? ଏଠି ଅଛି 3ଟା, ଏଠି ଅଛି 2ଟା, ତ ଏଠି ହେଇଯିବ ସିମ୍ପଲ କେତେଟା ଅଧିକ? ଗୋଟିଏ ଅଧିକ ଅଛି। ଏଇଟାରେ 3ଟା ଅଧିକ ଅଛି, ଏଇଟାରେ 4ଟା ଅଧିକ ଅଛି, ଏଇଟାରେ 3ଟା ଅଧିକ ଅଛି। ବୁଝିପାରିଲ? ତ ଏହିପରି ଭାବରେ ଆମର ଏକକକୁ ମଧ୍ୟ ବର୍ଗ ଏକକ କେତେବେଳେ ହୁଏ? ଯେତେବେଳେ ସବୁଆଡ଼ୁ 1 1 ହେଇଯାଏ, ଏଇଠୁ 1, ଏଇଟା 1, ଏପଟରୁ 1, ଏପଟରୁ 1, ସେତେବେଳେ ଆମେ ତାକୁ କହୁ ଏକ ବର୍ଗ ଏକକ। ମନେ ରହିଲା? ସବୁଆଡ଼ୁ ଯେତେବେଳେ ସମାନ, ସେଇଟା ହେଉଛି ଏକ ବର୍ଗ ଏକକରେ ହିସାବ କରାଯାଏ। ତ ଏକକ ସେଟା ମିଟର ଥିଲେ ମିଟର ହେଇଯିବ, କିମି ଥିଲେ କିମି ହବ, ସେମି ଥିଲେ ସେମି ହବ। ଏବେ ଦେଖ, ଆଉ ଗୋଟେ ଜିନିଷ ଏଠି ଦିଆହେଇଛି ଦେଖ, ଏବେ ଆମେ ଏକକ ହିସାବରେ ଦେଖ, ଏଇଟା ଗୋଟେ ଗ୍ରାଫ ଚିତ୍ରରେ, ଗ୍ରାଫ କାଗଜରେ ଗୋଟେ ଗୋଟେ ଆମର ଷ୍ଟାମ୍ପ ସବୁ ଲଗାଯାଇଛି। ଆମର ଯେଉଁ ପୋଷ୍ଟ କାର୍ଡର ଯେଉଁ ଷ୍ଟାମ୍ପ ଯାକ ମିଳୁଛି ପୋଷ୍ଟ ଅଫିସରେ, ସେଇଟା ଲଗାଯାଇଛି। ବର୍ତ୍ତମାନ ଦେଖ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ଯେଉଁ ଷ୍ଟାମ୍ପ ଅଛି, ତ ଏଠି କେତେଟା ଆମ ଘରରେ ଅଛି ଦେଖ, 1, 2, 3, 4ଟା। ତାମାନେ ଏଇ ଯେଉଁ ଚିତ୍ରରେ ଦେଖ, ଏଇ ଯେଉଁ ଚିତ୍ରରେ ତାମାନେ ୟାର କେତେ ହେଇଯିବ? ଯଦି ମିଟର ଅଛି, ସେମି ଅଛି, ତ ଏଇଟା ହେଇଯିବ ସିମ୍ପଲ କ'ଣ ହେଇଯିବ ଦେଖ, ତ ଏଇଟା ହେଇଯିବ ଆମର 4 ବା 4 ବର୍ଗ ଏକକ। ଓକେ, ତ କ'ଣ ହେଇଯିବ ଏଇଟା? 4 ବର୍ଗ ଏକକ। କାହିଁକିନା ଏପଟେ ଦେଖ, ଏପଟରେ 1, ଏଇଟା 1, ଏପଟରୁ ମଧ୍ୟ 1, ଏପଟରେ 1, ଏପଟେ ମଧ୍ୟ 1, 1। ସେମିତି ଦେଖ, ଏପଟେ ଏପଟେ 1, ଏପଟେ 1। ତ ଦେଖ, ଏଇଟା କେତେ ହେଇଗଲା ଟୋଟାଲ? 4 ବର୍ଗ ଏକକ। ଠିକ ଅଛି। ସେମିତି ଦେଖ, ଏ ଚିତ୍ରରେ କେତେ ହେଇଗଲା ଦେଖ, ଏ ଚିତ୍ରରେ ମଧ୍ୟ ଦେଖ, ସବୁଆଡୁ ଏଠି ଏପଟେ 2 ଅଛି, ସେମିତି ଏପଟେ 2, ଏପଟେ ବି 2, ଏପଟେ 2, ସବୁଆଡ଼େ 2 ଅଛି। 1 1 ଥିଲେ 1 ବର୍ଗ, 2 2 ଥିଲେ ଆମର 2 4 ବର୍ଗ, 1 2 3 4। ତ ଏଠି ଏଇଟା ବି ହୋଇଯିବ ଆମର କେତେ? 4 ବର୍ଗ ଏକକ। ଠିକ ଅଛି। ଠିକ ସେହିପରି ଦେଖ, ଏଇ ଯୋଉ ବାବା ସାହେବ ଆମ୍ବେଦକରଙ୍କ ଫଟୋରେ ଏପଟେ 3ଟା, ଏପଟେ 3, ତ କେତେ ହେଲା? 3 3 6, 3 9। ତାମାନେ ଏଇଟାର ଏଇ ଯୋଉ ଚିତ୍ରରେ ଏପଟେ ଦେଖ 3 ଅଛି, ଏପଟେ ମଧ୍ୟ 3 ଅଛି, ତ 3 3 ଗଣି ଦେଲେ କେତେ ହେଇଗଲା? 9। ତ 9 ବର୍ଗ ଏକକ। ଠିକ ଅଛି। ସେପଟେ ଦେଖ, ଏଇଟା ଗୋଟେ ଆମର ଆଉ ଗୋଟେ ଷ୍ଟାମ୍ପ ଦିଆହେଇଛି, ତ ଏଇଟା କେତେ? ଏପଟେ 2 ଅଛି, ଏପଟେ 3 ଅଛି, ତ କେତେ ହେଇଗଲା? 2 3 6 ବର୍ଗ ଏକକ। ଓକେ, ତ ଏହିପରି ଭାବରେ ଆମେ ସାଧାରଣତଃ ଗୋଟେ ଗୋଟେ ଚିତ୍ରର ଆମେ ବା ଗୋଟେ କ୍ଷେତ୍ରର ବର୍ଗ କ୍ଷେତ୍ରଫଳ ସବୁ ବାହାର କରିଥାଉ। ତ ଏଇ କ୍ଷେତ୍ରଫଳ ବାହାର କରିବା ପାଇଁ ଆମର ବିଭିନ୍ନ ସୂତ୍ର ମଧ୍ୟ ରହିଛି। ତ ଦେଖ, ବହିରେ ଏଇ ଯୋଉ ପତ୍ରର ଦିଆଯାଇଛି, ତ ପତ୍ରର କ୍ଷେତ୍ରଫଳ କେମିତି ବାହାର କରିବ? ଦେଖ, ଏଠି ପ୍ରଶ୍ନ ପଚରାଯାଇଛି, ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ପୁରା ଘର ଅଛି? ତ ଦେଖ, ପୁରା କେତେଟା ଅଛି ପୁରା ଏକକରେ? ତ ଏଇଟା ଗୋଟେ ଅଛି, ଏଇଟା ଅଛି, ଏଇଟା ଏକ, ଏଇଟା ବି ଅଛି, ଏଠି ଅଛି। ତ ହେଇଗଲା ଆମର 6, 7ଟି। ତ କେତେଟା ପୁରା ଅଛି? 7ଟି ପୁରା ଅଛି। ଠିକ ଅଛି। ତାପରେ ଦିଆହେଇଛି, ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧା ଘର ଅଛି? ଅଧା ଘର କୋଉଟା ଦେଖ, ଅଧାରୁ ତ ଏଇଟା ଗୋଟେ ଅଛି, ଆଉ ଏଇଟା ଗୋଟେ ଅଛି ଅଧା, ଏଇଟାରେ ବି ଗୋଟେ ଅଧା ଅଛି, ଏଇଟାରେ ବି ଗୋଟେ ଅଧା ଅଛି, ଏଇଟାରେ ବି ଗୋଟେ ଅଧା, ଏଇଟାରେ ବି ଗୋଟେ ଅଧା, ଏଇଟାରେ ବି ଗୋଟେ ଅଧା। ଠିକ ଅଛି। ଏଇଟାରେ ବି ଗୋଟେ ଅଧା, ଆଉ ସବୁ ଦେ ଏଇଟା ବି ଗୋଟେ ଅଧା ଅଛି। ଠିକ ଅଛି। ଆଉ ଏଇଟା ବି ଗୋଟେ ଅଧା ଅଛି, ଏଠି ବି ଟିକେ ଅଛି, ଏଇଟାରେ ବି ଟିକେ ଅଛି। ତ ଏଠି କ'ଣ କହିଛି? କେତୋଟି ଅଧାରୁ କମ, ଅଧାରୁ ବେଶୀ ଥିବା ଗଛ ଘର ଅଛି। ଠିକ ଅଛି। ତ ଏମିତି ଭାବରେ ଏଇଟା ସବୁ ଦେଖିବ, ଯୋଉଟା କେତେଟା ଅଧାରୁ ଅଧିକ ଅଛି ତାକୁ ଗଣିକି ଏଠି ଲେଖିବ। ତ ଅଧାରୁ ଅଧିକ ଏଠି ଗଣିଦେବ, ଅଧା ଅଧା ଅଧିକ ଅଧା ପତ୍ରର ଅଧିକାର କରିଥିବା ସ୍ଥାନ କେତୋଟି ଅଧା ଅଛି? ତ ଅଧା କେତେଟା ଅଛି? ଅଧା ଦେଖିକି କରିବାର ଅଛି। ତ 1, 2, 3, 3, 4, 5ଟା ଲେଖିଦେବା ଆମେ। ଏପଟେ ଅଧାରୁ କମ ବେଶୀ କୋଉଟା ଅଛି ସେଇଟା ଏଠି ଲେଖିଦେବ। ଠିକ ଅଛି। ଗଣିକି ଏଠି ଦେଖିକି ଲେଖିବାର ଅଛି। ନେକ୍ସଟ ଆମେ ଚାଲିଯିବା, ଦେଖ ଏଇ ଯୋଉ ଚିତ୍ରକୁ, ଏଇ କୋଠରୀକୁ ଆମେ ଚାଲିଯିବା ବର୍ତ୍ତମାନ ଏଇଟା। ଠିକ ଅଛି। ତ ସେଇଟା ତମେ ଘର ଏଇଟା କରିଦେବ ନିଜ ନୋଟବୁକରୁ ଦେଖି, ସେଟା ଖାଲି ବାଛିକି ଲେଖିବାର ଅଛି। ବର୍ତ୍ତମାନ ଦେଖ, ଏଇ ଯୋଉ ଚିତ୍ର 1, ଏଇଟା 2, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଚତୁର୍ଥ, ଚାରିଟା ଚିତ୍ର ଦିଆହେଇଛି। ତ ଏଠି 1, 2, 3, 4। ତ ଏଠି କ'ଣ କହିଛି? କ୍ଷେତ୍ରଟିରେ କେତୋଟି କୋଠରୀ ଅଛି? ତ ପ୍ରଥମରେ କେତେଟା ଅଛି? ଏପଟେ ଅଛି 4, ଏପଟେ ଅଛି 2, ତାମାନେ ଏଠି ଅଛି 8ଟି। ତାପରଟାରେ ଦେଖ, ଦ୍ୱିତୀୟ ଏଇଟା, ଏପଟେ 4 ଅଛି ଆଉ ଏପଟେ ମଧ୍ୟ 2 ଅଛି, ତାମାନେ ଏଠି ମଧ୍ୟ କେତେଟା ଅଛି? 8ଟା। ସେମିତି ଏଇଟାରେ ଦେଖ, 1, 2, 3, 4, ଏଠି ମଧ୍ୟ 8ଟା। ତାପରେ ଏଇଟାରେ 1, 2, 3, 4, 5, 10ଟା। ତ ଏଟାରେ କେତେଟା ଅଛି? 10ଟା। ଠିକ ଅଛି। ଏବେ ଦେଖ, ଏଇ ଯୋଉ କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ମାନେ କୋଠରୀ କେତେଟା ଏକକ ହିସାବରେ, ତ ଏଠି ମଧ୍ୟ କ୍ଷେତ୍ରଫଳ ହେଇଯିବ 8 ବର୍ଗ ଏକକ, ବର୍ଗ ଏକକ। ଠିକ ଅଛି। ଏଠି ଲେଖିଦେବା। ତ ଏଇଟାରେ ମଧ୍ୟ 8 ହବ, ଏଇଟାରେ ମଧ୍ୟ 8, ଖାଲି ଏଇଟାରେ 10। କଣ ଲେଖା ହବ? ବର୍ଗ ଏକକ। ଠିକ ଅଛି। ଏଇଟାରେ ମଧ୍ୟ ସେମିତି ବର୍ଗ ଏକକ ଲେଖା ହବ, ଏଇଟାରେ ମଧ୍ୟ ବର୍ଗ ଏକକ।
କ୍ଷେତ୍ରଫଳର ଦୈର୍ଘ୍ୟ, ତ କ୍ଷେତ୍ରଫଳର ଦୈର୍ଘ୍ୟ କହିଛି କେତେ, କ୍ଷେତ୍ରଫଳ କେତେ? ଏଠି କ୍ଷେତ୍ରଫଳର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଦେଖ, ଦୈର୍ଘ୍ୟ ହେଉଛି ଏପଟେ କେତେ? ଏଇଟା 1 ନମ୍ବରରେ 1 2 4, ଆଉ ପ୍ରସ୍ଥ କେତେ? 2। ତ ଦେଖ, ସେହିପରି ଦେଖ, ଏହାର ଦୈର୍ଘ୍ୟ କେତେ? ଦ୍ୱିତୀୟଟାର 4, ଦୈର୍ଘ୍ୟ ହେଉଛି କେତେ? 2, ଆଉ ପ୍ରସ୍ଥ ହେଉଛି 4। ସେମିତି ଏଇଟାର ଦୈର୍ଘ୍ୟ ହେଉଛି ଆମର 2, ଆଉ ପ୍ରସ୍ଥ ବି ହେଉଛି 4। ଏଇଟା ମଧ୍ୟ ଆମର ଦୈର୍ଘ୍ୟ ହେଉଛି କେତେ? ଦୈର୍ଘ୍ୟ ହେଉଛି ଆମର 5, ପ୍ରସ୍ଥ ହେଉଛି 2। ତ ଦେଖ, ଆମର ଏଠି ସୂତ୍ର ସିଧା ଗୋଟେ ଦିଆହେଇଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା ଏଇଟା ଗୁଣନ କଲେ କେତେ? 8। ଏଇଟା ଏଇଟା ଗୁଣନ କଲେ କେତେ? 8। 2 ଚଉ 8, 2 ପଞ୍ଚା 10। ତ ଦେଖ, ଏଇ ଦୁଇଟା ତ ଯେତେଟା କୋଠରୀ ଅଛି, ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥ ଗୁଣନ କରିଦେଲେ ସେତିକି ହିଁ ଆସୁଛି। ତା ମାନେ ମନେ ରଖ, ଏଇଟା ଗୋଟେ କି କ୍ଷେତ୍ର? ଆୟତ କ୍ଷେତ୍ର। ଆୟତ କ୍ଷେତ୍ର ବା ବର୍ଗକ୍ଷେତ୍ର ହଉ, ବର୍ଗ କ୍ଷେତ୍ର, ଠିକ ଅଛି। ତ ଆୟତ କ୍ଷେତ୍ର ହଉ ବା ବର୍ଗ କ୍ଷେତ୍ର ହଉ, ତାର କ୍ଷେତ୍ରଫଳ ହଉଛି, କ୍ଷେତ୍ରଫଳ କଣ ସୂତ୍ର କ୍ଷେତ୍ରଫଳର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କଣ ସୂତ୍ର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥକୁ ଆମେ କଣ କରିବା? ଗୁଣନ କରିବା, ଠିକ ଅଛି। ତ ଏହିପରି ଭାବରେ ଆମେ ସବୁ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଥାଉ। ତ ଯଦି ଆମେ ଏଇଟା ଆୟତ କ୍ଷେତ୍ର, ଯଦି ବର୍ଗ କ୍ଷେତ୍ରର ମଧ୍ୟ ପକାଇଦେବ, କାମ ହେଇଯିବ। କିନ୍ତୁ ବର୍ଗ କ୍ଷେତ୍ରର ମଧ୍ୟ ଅଲଗା ଯୋଉ କ୍ଷେତ୍ରଫଳ ସୂତ୍ର ଅଛି ବର୍ଗ କ୍ଷେତ୍ରର, ବର୍ଗ କ୍ଷେତ୍ରର ସେଇଟା ହଉଛି ଆମର କଣ? ବାହୁ ଗୁଣନ ବାହୁ, କାରଣ ସବୁ ବାହୁ ସମାନ। ତ ଏ ସୂତ୍ର ବି କଲେ ହବ। ଆଉ ସେ ବାହୁକୁ ତମେ ଯଦି ନେଇଯିବ, ଏଠି ଦେଖ, ଠିକ ଅଛି। ତ ଏଇଟା ଯଦି ବାହୁ ନେଇଗଲେ, ଏ ବାହୁ ସହିତ ଏ ବାହୁ, ଏ ବାହୁ, ଏ ବାହୁ ସବୁ ସମାନ, ଠିକ ଅଛି। ତ ଏଇଟାକୁ ଯଦି ନେଇଗଲ, ତ ଏଇଟା ହେଇଯିବ ଦୈର୍ଘ୍ୟ ଆମର, ଆଉ ଏଇଟା ହଉଛି ଆମର ପ୍ରସ୍ଥ ଦିଆହେଇଛି, ଠିକ ଅଛି। ଏଇଟା ପ୍ରସ୍ଥ ଦୈର୍ଘ୍ୟ। ତ ଏ ଦୈର୍ଘ୍ୟ ପ୍ରସ୍ଥ ଗୁଣନ କରିଦେଲେ ମଧ୍ୟ ଆମର ଏଇଟା ବାହୁ ସବୁ କହୁଛୁ, ତ ଏ ବାହୁ ଦୁଇଟା ମଧ୍ୟ ଗୁଣନ କରିଦେଲେ କ୍ଷେତ୍ରଫଳ ବାହାରି ଯିବ, ଠିକ ଅଛି। ସେହିପରି ଦେଖ, ଏଠି ଦିଆହେଇଛି ଆମର ବର୍ଗ କ୍ଷେତ୍ରର ଦିଆହେଇଛି, ଯୋଉଟା କି ଆମେ ଆଲୋଚନା କରିସାରିଛୁ ପୂର୍ବରୁ। ଦେଖ, ଏଠି ଆମର ବର୍ଗକ୍ଷେତ୍ର ଅଛି, ଏପଟେ 2, ଏପଟେ ଦେଖ 2, ଏପଟେ 2, ଏପଟେ 2, ତାମାନେ ଏଇଟା ହେଇଗଲା 4। କେତେ ହେଇଗଲା? 4। ଏପଟେ 1 2 3 4, ଏପଟେ ମଧ୍ୟ 4, ତ କେତେ ହେଇଗଲା ଏଇଟା? 16, ଠିକ ଅଛି। ସେମିତି ଦେଖ, ଏପଟେ 3, ଏପଟେ 3, ତ କେତେ ହେଇଯିବ? 3 3 9, ଠିକ ଅଛି। ତ କ୍ଷେତ୍ରର ନାଁ କ ଖ ଗ ଦିଆହେଇଛି। କ୍ଷେତ୍ରଟିର ଦୈର୍ଘ୍ୟ, କର ଦୈର୍ଘ୍ୟ ହେଉଛି କେତେ? କ୍ଷେତ୍ରର ଦୈର୍ଘ୍ୟ ଖାଲି 2, ଆଉ ଖ ଚିତ୍ରର ମଧ୍ୟ ଦୈର୍ଘ୍ୟ ହେଉଛି 4, ଗର ହେଉଛି 3, ନା ଖର ହେଉଛି 3, ଆଉ ଏଇଟାର ହେଉଛି 4, ଏଇଟା 3 ହବ, ଠିକ ଅଛି। ଏଇଟା 3 ହବ, ଆଉ ଏଇଟା ହବ 4। ଏବେ ଦେଖ, କ୍ଷେତ୍ରଟିର ପ୍ରସ୍ଥ, ପ୍ରସ୍ଥ ଫାର୍ଷ୍ଟରେ କେତେ? 2। ସେକେଣ୍ଡଟାର କେତେ? ସେକେଣ୍ଡଟାର ବି ପ୍ରସ୍ଥ ଆମର କେତେ ହେଇଯିବ? 4, 3, ଏଇଟା 4। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ହଉଛି ଦେଖ, 4, ଏଇଟା ହେଲା 9, ଏଇଟା ହେଲା କେତେ? 16। କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଇଛି ମୁଁ ଏକା ସାଙ୍ଗରେ କ୍ଷେତ୍ରଫଳ, ତ ମାନେ ଏଇଟା ଦୁଇଟା ଗୁଣନ କରିଦେଇଛି, ଦୈର୍ଘ୍ୟ ଆଉ ପ୍ରସ୍ଥ। ତାପରେ କ୍ଷେତ୍ରଫଳଟି ଏଇଟା 4 ହେଇଯିବ, ଏଇଟା 9, ଆଉ ଏଇଟା ହେଇଯିବ ତମର, ଏଇଟା 9, ଏଇଟା ହେଇଯିବ 16, ଠିକ ଅଛି। ତ ଏଇଟା ଆକ୍ଚୁଆଲି କରିବା କଥା 2 ଗୁଣନ 2, ଏଇଟା 3 ଗୁଣନ 3, ଏଇଟା ହେଉଛି ଆମର 4 ଗୁଣନ 4। ଓକେ, ତ ଏହିପରି ଭାବରେ ଆମେ ବର୍ଗକ୍ଷେତ୍ରର ମଧ୍ୟ କ୍ଷେତ୍ରଫଳ ବାହାର କରିଥାଉ। ତ ବର୍ଗକ୍ଷେତ୍ରର ଆଉ ଗୋଟେ ମଧ୍ୟ ସୂତ୍ର ଯୋଉଟା କହିଲି କଣ, ବାହୁ ଗୁଣନ ବାହୁ ମଧ୍ୟ ହେଇପାରିବ, ଠିକ ଅଛି। ବାହୁ ଗୁଣନ କଣ ହେଇପାରିବ? ବାହୁ ମଧ୍ୟ ହେଇପାରିବ। ବୁଝିପାରିଲ? ଏଇଟା ହେଇଗଲା ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର, ବାହୁ ଗୁଣନ ବାହୁ। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କଣ ହେଲା? ବାହୁ ଗୁଣନ ବାହୁ। ତ ଏହିପରି ଆମେ ଆୟତ କ୍ଷେତ୍ର ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରୁ। ପରବର୍ତ୍ତୀ କ୍ଲାସରେ ଆମେ ଏଇ ଯୋଉ ପାଠର ଅଭ୍ୟାସ କାର୍ଯ୍ୟ କରିବା, ଠିକ ଅଛି।
ତ ଯଦି ଭିଡ଼ିଓ ଭଲ ଲାଗୁଛି, ତମେ ଯଦି ବୁଝିପାରିଲ, ତମେ ଚ୍ୟାନେଲକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଆଉ ଅଧିକରୁ ଅଧିକ ନିଜ ସାଙ୍ଗ ବନ୍ଧୁ ଭିତରେ ସେୟାର କର। ଏହାଦ୍ୱାରା ତମେ ଘରେ ବସି ମଧ୍ୟ ଲକଡାଉନ୍ ପିରିୟଡ଼ରେ ତମେ ପଞ୍ଚମ ଶ୍ରେଣୀର ସମସ୍ତ ପାଠ ପଢ଼ିପାରିବ। Thank you.